ଦିନ କେଇଟା ପରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଗାଁରୁ ସହର ସବୁଆଡ଼େ ପୂଜା ପାଇବେ ମା ସରସ୍ୱତୀ। ଏନେଇ ପୂରା ଦମ୍ରେ ଲାଗି ପଡ଼ିଛନ୍ତି କଟକ ଜିଲ୍ଲା ସାଲେପୁର କିଶିନାପୁର ଗାଁର ମୂର୍ତ୍ତି କାରିଗର। କରୋନା କଟକଣା କୋହଳ ହେବା ପରେ ପୁଣି କୂଳ ବେଉସାକୁ ଫେରିଛନ୍ତି। ଏ ହେଉଛି କଟକ ଜିଲ୍ଲା କିଶିନାପୁର ଗାଁ। ଏଇଠି ରହୁଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଟି ଶିଳ୍ପୀ ପରିବାର। ଏହି ପରିବାର ଦିନରାତି ଏକ କରି ଗଢ଼ିଥାନ୍ତି ଭିନ୍ନ ଭିନ୍ନ ଡିଜାଇନର ମୂର୍ତ୍ତି। ଆଉ ଆଗକୁ ସରସ୍ୱତୀ ପୂଜା ଥିବାରୁ ପୁରା ପରିବାର ଏବେ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ। କିଏ ମୂର୍ତ୍ତି ଗଢ଼ୁଛନ୍ତି ତ କିଏ ରଙ୍ଗ ଲଗାଉଛନ୍ତି। କରୋନା ଯୋଗୁଁ ଜୀବନ ଜୀବିକା ପୁରା ଠପ୍ ହୋଇଯାଇଥିବା ବେଳେ କଟକଣା କୋହଳ ପରେ ଏବେ ସେମାନଙ୍କ ମନରେ ଦେଖାଦେଇଛି ଆଶାର ଆଲୋକ। ମୂର୍ତ୍ତି ବିକିବେ, ଦୁଇ ପଇସା ରୋଜଗାର କରିବେ, ଆଉ ସେଥିରେ ପରିବାର ପ୍ରତିପୋଷଣ କରିବେ। ଯାହାକୁ ଆଖି ଆଗରେ ରଖି ମୂର୍ତ୍ତି ଗଢ଼ାରେ ଲାଗି ପଡ଼ିଛନ୍ତି ଏହି ଶିଳ୍ପୀ ପରିବାର।
ଇଏ ପୁରା ବହୁତ କମ୍ ପଇସାରେ ବି ଲକଡାଉନ୍, ମାନେ ଲୋକ ପଇସା ଦେବାକୁ ପୁରା ବହୁତ ଇଏ, ମାନେ 3000 4000 ଟଙ୍କା ମୂର୍ତ୍ତି ଇଏ ହେଉଛି, 7-8 ହଜାର ଟଙ୍କା ମୂର୍ତ୍ତି ହେଉଥିଲା, ଆଉ ଦେଉନାହାନ୍ତି ଲୋକ କରୋନା ପାଇଁକା ସବୁ ଲସ୍।
ଏଠି ମୂର୍ତ୍ତି କରନ୍ତି?
ଏଠି 40 ପରିବାର ଏଠି ଅଛନ୍ତି।
କ'ଣ ପାଇଁ ଏଠି ଗୋଟେ ମୂର୍ତ୍ତି ଆମେ ଶୁଣୁଛୁ ଯେ କିଶିନାପୁର ମୂର୍ତ୍ତି ପାଇଁ ଫେମସ୍, କ'ଣ ରହିଛି ଏହାର ମୂର୍ତ୍ତି ପାଇଁ କାହିଁକି ଫେମସ୍?
କୃଷ୍ଣାପୁର ମାନେ ପୂର୍ବପୁରୁଷରୁ ପୁରା ମାନେ ବାପ ଅଜା ଅମଳରୁ ମାନେ ଭଲ କାରିଗର ଏଠି ଅଛନ୍ତି।
ଏବେ ତ ବର୍ତ୍ତମାନ ସରସ୍ୱତୀ ମୂର୍ତ୍ତି ତିଆରି ଚାଲିଛି ଆଉ।
କରୋନା ଯେତେବେଳେ ସବୁ ହେଇଥିଲା, ମୂର୍ତ୍ତି ତ ବନ୍ଦ ଥିବ କାମ?
ହଁ, ବନ୍ଦ ଅଛି, ବେପାର ପୁରା ଲସ୍ରେ ହେଲୁ ଆଉ।
ଏବେ ଭାବୁଛ ଲାଭ ହେବ ବୋଲି?
ଭାବୁଛୁ ତ ଲାଭ ହେବ ବୋଲି। ଏବେ ଯାହା କରୋନା ସିଜିନରେ କମିଛି ଯାହା, ସେଥିପାଇଁ ଏବେ ସରସ୍ୱତୀ ବାହାର କରିକି କରୁଛୁ ଆଉ ଦୁଇ ପଇସା ଲାଭ ହେବ ବୋଲି ଆଉ।
ମାନେ ଏଇଠି କୋଉଠୁ କୋଉଠୁ ଆସନ୍ତି ସବୁ ଲୋକ?
ସବୁ ଜାଗାରୁ ଆସନ୍ତି ଏଠୁ, ଗୋପୀନାଥପୁର, ସାଲେପୁର, କଟକ, ଟାଙ୍ଗି ଆଉ ଘଣ୍ଟିମୁଣ୍ଡା, ସବୁଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି ଏଠି ନେବା ପାଇଁ ଆଉ।
କୂଳ ବେଉସାକୁ ନିର୍ଭର କରି ଚଳେଇ ଆସୁଥିବା ଏହି ଶିଳ୍ପୀମାନେ କରୋନା ଯୋଗୁଁ ପାଖାପାଖି ବର୍ଷେ ହେବ ହାତ ବାନ୍ଧି ଘରେ ବସିଥିଲେ। କିନ୍ତୁ ପୁଣି ସେମାନେ ଏବେ ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଗ୍ରାହକଙ୍କୁ ସୁହାଇଲା ଭଳି ହୋଇଛି ସରସ୍ୱତୀଙ୍କ ପ୍ରତିମା। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ପାଖରେ ଆଉ କମ୍ ଦିନ ଥିବାରୁ କାରିଗର ହାତକୁ ଆଉ ଯେମିତି ତର ନାହିଁ। ତେବେ କିଶିନାପୁର ଗାଁ ମୂର୍ତ୍ତି ନିର୍ମାଣରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ଜିଲ୍ଲା ବାହାରୁ ଗ୍ରାହକ ଓ ବେପାରୀ ଧାଇଁ ଆସୁଛନ୍ତି ଏଠାକୁ ମୂର୍ତ୍ତି ଅର୍ଡର ଦେବାକୁ।
ଆମେ ଆସିଥିଲୁ ଏ ଯେଉଁ ମୂର୍ତ୍ତି କାରିଗର କୌଶଳ ପାଇଁ ଅର୍ଡ଼ର ଦେବା ପାଇଁ ଆସିଥିଲୁ ସରସ୍ୱତୀ ପୂଜା ପାଇଁ। ଆଉ ଗଣେଶ ପୂଜା ତ ଯେଉଁ କରୋନା ମହାମାରୀରେ ଫିକା ପଡ଼ିଗଲା। ଆମେ ଚାହୁଁଛୁ ଏଇ କରୋନା ମହାମାରୀ ଟିକେ ଫିକା ପଡ଼ିଲା ପରେ ଆମେ ସରସ୍ୱତୀ ପୂଜାକୁ କିନ୍ତୁ ଜକଜମକରେ ପାଳନ କରିବୁ। ସେଥିପାଇଁ ମୂର୍ତ୍ତି ଅର୍ଡ଼ର ଦେବା ପାଇଁ ଆସିଥିଲୁ।
ଏଠି କାହିଁ ଆସୁଛନ୍ତି?
ଏଠିକା ମୂର୍ତ୍ତି ପୁରା ଫେମସ୍ ନା, କୃଷ୍ଣାପୁର କହିଲେ ସାରା ଓଡ଼ିଶା ବି ଜାଣିଥିବ।
ପ୍ରତିବର୍ଷ ମୂର୍ତ୍ତି ପାଇଁକା ଆସେ। କରୋନା ସକାଶେ ତ କାମ ବନ୍ଦ ଥିଲା, ଗଣେଶ ପୂଜା ହେଇପାରିଲା ନାହିଁ। ଯାହାଫଳରେ ବି ଏଠି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ବହୁତ ଦୁଃଖରେ ଅଛନ୍ତି। ତାପରେ ମୂର୍ତ୍ତି ପାଇଁକା ମୁଁ ଆସିଛି। ମୂର୍ତ୍ତିର ରେଟ୍ ବି ବହୁତ ବଢ଼େଇଛନ୍ତି ସେମାନେ, ଯେହେତୁ ସେମାନେ ଲାଭ କିଛି ନାହିଁ। ତେଣୁକରି ପ୍ରତିବର୍ଷ ଏଠି ପ୍ରସିଦ୍ଧ ମୂର୍ତ୍ତି ସକାଶେ ବହୁତ ଆଡ଼ୁ ଲୋକ ଆସନ୍ତି। ମୁଁ ଏକା ନୁହଁ, ବହୁତ ଆଡ଼ୁ ଆସେ।
କଟକ ଜିଲ୍ଲା ସାଲେପୁର ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।